ହରାଇ ଦେବି ମୁଁ ଏ ଜୀବନ ସାରା ଜୀବନ ଜନମ। ପିତା, ପିତା,
ମା, ଆରେ କଣ ହେଲା? କଣ ହେଲା ରେ ମା? ତୁ କାହିଁକି କାନ୍ଦୁଛୁ? କହରେ ମା, କହ, ତୋର କଣ ହୋଇଛି? ପୁଣି କାହିଁକି ମତେ ପିତା ପିତା ବୋଲି ଚିତ୍କାର କରି ଡାକିଲୁ? ଏ ମା, ଆରେ ତୋର କଣ ହୋଇଛି? ସତ କହ ମା, ସତ କହ, ତୋର କଣ ହୋଇଛି? କାହିଁକି ତୁ କାନ୍ଦୁଛୁ? ଆରେ କହ ମା, କହ।
ପିତା, ସ୍ୱାମୀ ମତେ ବର୍ଜନ କରିଛନ୍ତି।
କଣ କହିଲୁ? କଣ କହିଲୁ ଝିଅ? ତୋ ସ୍ୱାମୀ ତୋତେ ବର୍ଜନ କରିଛି?
ହଁ ପିତା।
ଏ ମା, ସେ କଣ ତୋତେ ଆଉ ଗ୍ରହଣ କରିବେ ନାହିଁ?
ନାଇଁ ପିତା, ମୁଁ ତାଙ୍କ ପାଦ ଧରି ଯେତେ ଅନୁରୋଧ କଲି, ହେଲେ ସେ ମୋ କଥା ଶୁଣିଲେ ନାହିଁ ପିତା। ପିତା, ବର୍ତ୍ତମାନ ମୋର ଉପାୟ କଣ ପିତା?
ମାରି ନାଗବଂଶ ରକ୍ଷା ହେତୁ ଜନମତ ହର, ସେଥିପାଇଁ ନାଗବଂଶ ସଙ୍ଗେ ହେଲା ପରିଚୟ।
ପିତା,
ଏ ମା, ମାନସ ସରୋବରରେ ଜନ୍ମ ତୋର, ତେଣୁ ଆଜିଠାରୁ ତୋର ନାଁ ଦେଲି ମନସା। ତୋର ବାସସ୍ଥାନ ହେଉଛି ସେଇ ସିଜିଗିରି ପର୍ବତରେ।
ପିତା, ସିଜଗିରି ପର୍ବତରେ ମୁଁ ଏକା ରହିବି କିପରି?
ନାଇଁ ମା, ନାଇଁ, ତୁ କାହିଁକି ସେ ସିଜୁଗିରି ପର୍ବତରେ ଏକା ରହିବୁ? ହେ ମା, ଆରେ ତୋର ଦାସତ୍ୱ ସ୍ୱୀକାର କରିବା ପାଇଁ ମୁଁ ତୋ ସହିତ ନେତ ପଠାଇବି। ହେ ମା, ଆଉ ଅଷ୍ଟନାଗ ମାନଙ୍କୁ ଦଉଛି, ଏଇ ଅଷ୍ଟନାଗ ମାନଙ୍କୁ ନେଇ ତୁ ସେଠାରେ ଖେଳ ଖେଳିବୁ ରେ ମା, ଖେଳ ଖେଳିବୁ। ନେଇ ରେ ମା, ଧର ଧର ରେ ମା।
ହେଲେ ପିତା, ଜଗତରେ ମତେ ପ୍ରଥମେ ପୂଜିବ କିଏ?
ଜାଣିଛି ମା, ଜାଣିଛି, ତୁ ମତେ ସେ କଥା ନିଶ୍ଚୟ ପଚାରିବୁ।
ଏଇଟା କାଠ ହେଇଗଲାଣି ସେପଟେ।
ଏ ମା, ଏ ତୋର କିଛି ମନେ ନାହିଁ ରେ ମା, କିଛି ମନେ ନାହିଁ। ତୋ ବିଭାଗର ଦିନ ତୁ ଯୋଉ ପ୍ରତିଜ୍ଞା କରିଥିଲୁ, ସେ ପ୍ରତିଜ୍ଞା ବିଷୟରେ ମୁଁ ତତେ କହୁଛି, ଶୁଣି ମା। ଚମ୍ପକ ନଗର ଚାନ୍ଦ ସଦାଗର ସେ ଚରଣେ ତୋର। ଚମ୍ପକ ନଗର ଚାନ୍ଦ ସଦାଗର ସେ ଚରଣେ ତୋର। ତା ହସ୍ତରୁ ଯେବେ ପୂଜା ତୁ ପାଇବୁ, ଶାନ୍ତି ହେବ ମନ ତୋର। ତା ହସ୍ତରୁ ଯେବେ ପୂଜା ତୁ ପାଇବୁ, ଶାନ୍ତି ହେବ ମନ ତୋର। ସେ ଯେ ନାଗ ହନ୍ତା ସେ ଦେବତାର, ସେ ଯେ ବଳବନ୍ତା, ସେ ଯେ ନାଗ ହନ୍ତା।
ତାହେଲେ ଯାଉଛି ପିତା ଚମ୍ପକ ନଗରିଆ।
ଖୁବ ସାବଧାନ ମା।
କାହିଁକି ପିତା?
କାହିଁକି ନା ଚମ୍ପକ ନଗର ଚାନ୍ଦ ସୌଦାଗର ସେ ହଉଛି ନାଗହନ୍ତା। ସେ କେବେ ତତେ ଖାତିର କରିବ ନାହିଁ ମା, କେବେ ଖାତିର କରିବ ନାହିଁ।
ପିତା, ଚମ୍ପକନ ପୂଜା ଆଣିବା ଖାଲି ମତେ ଛାଡ଼ିବାକୁ ହୁଏ। ଆରେ ଆଦରରେ କହୁଛି, ଚମ୍ପକନ ପୂଜା ନେବି ନେବି ନେବି। ମତେ କଲ୍ୟାଣ କରନ୍ତୁ ପିତା।
କଲ୍ୟାଣ କରିଲି ମା, ଦୀର୍ଘଜୀବୀ ହବ। ଆରେ ମାନେ ତ ନେତା କଲ୍ୟାଣ କରିଲି ମା, ଦୀର୍ଘଜୀବୀ ହବ।
ପିତା।
ଆରେ ମାନେ ତ ତୁମ ଦାସତ୍ୱ ସ୍ୱୀକାର କରି ତମେ ଦୁଇ ଭଉଣୀ ଯାଇ ସେଇ ସୁଜିଗିରି ପର୍ବତରେ ରୁହ। ମୁଁ ଏବେ ଚାଲିଲି କୈଳାସପୁରରେ ମା।
ପିତା, ମୁଁ ବଡ଼ ଭଉଣୀ କାଣ୍ଡମୂଳ କିପରି ଦାସୀ ରହିବି?
ଆରେ ଆରେ, ସତେ ତ। ହେ ମାଏ, ତୋର କିଛି ମନେ ନାହିଁ ରେ ମା, କିଛି ମନେ ନାହିଁ। ଏ ହଉଛି ତ ଆଗ ଜନ୍ମର କଥା। ଶୁଣ ମା, ଆଗ ଜନ୍ମରେ ତୁ ଅଷ୍ଟବକ୍ର ମୁନିକୁ ଏଣୁ ତେଣୁ କହି ତାଙ୍କୁ ଅପହାସ୍ୟ କରିଥିଲୁ। ତେଣୁ ସେ ତୋତେ ଅଭିଶାପ ଦେଇଥିଲେ ରେ ମା, ତୋତେ ଅଭିଶାପ ଦେଇଥିଲେ, ଏଇ ଜନ୍ମରେ ତୁ ବଡ ହୋଇ ମଧ୍ୟ ଏଇ ସାନ ଭଉଣୀର ଦାସୀ ଭାବରେ ରହିବୁ ମା, ଦାସୀ ଭାବରେ ରହିବୁ।
ପିତା, ଯିବା ସମୟରେ ଆମ ଦୁଇ ଭଉଣୀଙ୍କର ପ୍ରଣାମ ନିଅନ୍ତୁ। ପିତାଙ୍କ ଆଦେଶ ମାନି ସେ ସେଇଠି ପର୍ବତକୁ ଚାଲ।
ନମସ୍ତେ ନମସ୍ତେ ଭରତ ନନ୍ଦିନୀ ମା, ଭରତ ନନ୍ଦିନୀ। ନମସ୍ତେ ନମସ୍ତେ ମା ବାସୁକୀ ଭଗିନୀ ମା ବାସୁକୀ ଭଗିନୀ।
ଭଲ।
ଧୂପ ଦୀପ ସଜାଇ ଭୂମି, ସଜାଇ ଭୂମି।
ରାତିରେ ଚମ୍ପକନଗର କିପରି ପୂଜା ଆଣିବି, ତୁ ମତେ ବୁଦ୍ଧି ବତାଇ ଦେ।
ଦେଖ, ଦେଶକୁ ଦେଶ ଦେବା ସାଧୁମାନଙ୍କର ଆଦି କର୍ତ୍ତବ୍ୟ ନୁହେଁ। ତେଣୁ ତାଙ୍କର ପୂଜା ଆରମ୍ଭ କଲେ ତାକୁ ଥରେ ସ୍ୱପ୍ନରେ ଆଦେଶ କରନ୍ତୁ।
ତାହେଲେ ମୁଁ ଯାଉଛି ଯିବି ତ ସୌଦାଗରକୁ ଆଜି ରାତିରେ ସ୍ୱପ୍ନରେ ଦେଖାଦେବି।
ହଁ, ଜାଗ ଦେବୀ, ତମର କଷ୍ଟ ନାଗି ସର୍ବାଙ୍ଗୀ ଭୂଷଣ କରି ଚନ୍ଦ୍ର ସୈନିକକୁ ଗମନ କର।
ତାହେଲେ ତୁ ମତେ ସର୍ପଣ ଭୂଷଣ ସଜାଇ ଦେବି ଦେଖ।
ଦେବୀ। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ନନ୍ଦିନୀ ମନସା ଶ୍ଵେତ ପଦ୍ମା ମୁକୁଟିଆ ନାଗ ମାତା ମୁଖ ଚୂଡ଼ା କଲେ, ଜଗତିଆ ନାଗକୁ ମାତା ରେ କାନ୍ଦିଲେ, ନାଗକୁ ମାତା ନକ ଚଣା କଲେ, ପାଲକୁ ମାତା ଚିଠି ବିଜେ କଲେ, ପଦ୍ମନାଗକୁ ମାତା ପଗରେ ବାନ୍ଧିଲେ, ଧୁଳିଆ ନାଗକୁ ମାତା ମୁଣ୍ଡିଆ କଲେ, ପଦ୍ମନାଗକୁ ମାତା ବଡ଼ କଲେ, ତୁମୁଣି ନାଗକୁ ମାତା ପଇତା ଚଢ଼ାଇ, ନାଗ ଉପରେ ମାତା ଯତ୍ନେ ପକାଇ, କାଳିନାଗକୁ ମାତା ହସ୍ତରେ ଧରାଇ, ଏହିପରି ନାଗଭୂଷଣ ହେଲେ ମହାମାୟୀ। ଯୁଗେ ଚଣ୍ଡକୁ ସେ ବସରେ ଭେଟାଇ। ଶୁଣ ଶୁଣ ସଦାଗର ବଦନ ମୋହର, ଯଦି ପୂଜା କରିବୁ ତୁ ବାହାରି ପାଦର, ଧନ ଧାନ୍ୟ ପରିପୂର୍ଣ୍ଣ ହେବ ତୋ ଭଣ୍ଡାର, କଲ୍ୟାଣ କରିବି ମୋହି ପୂଜାକୁ ତୋହର, ନିଶ୍ଚିତରେ ବାସ କରିବୁ ଚମ୍ପକ ନଗର, ଯଦି ପୂଜା ନ କରିବୁ ବାହାରି ପାଦର, ବିନାଶ କରିବି ମୋହି ଚମ୍ପକ ତୋର।
କଣ କରିବି? ନା ନା ନା, ଏଇଠାରେ ରହି ଦୁର୍ଗତ ନାଶିନୀ ମା ଦୁର୍ଗାଙ୍କୁ ମୁଁ ଧ୍ୟାନ କରିବି। ହଁ, ମା ଦୁର୍ଗାଙ୍କୁ ମୁଁ ଧ୍ୟାନ କରିବି।
ଯୋଗିନୀ ଜଗଦ୍ଧାତ୍ରୀ ମା ଦଶ ମହାବିଦ୍ୟା ମାତା ଦଶ ପାଣି ଜୟ ଦେବୀ ମା ପିଙ୍ଗଳାକ୍ଷୀ ହରେ ଦେବୀ ଚନ୍ଦ୍ରମୁଣ୍ଡ ବିନାଶିନୀ ଆପଦ ଭୂଷିତ ଜଗଦ୍ଧାତ୍ରୀ ହରେ।
ଉଠ।
ଚନ୍ଦ୍ରଧର,
ମାଗୋ,
ଚନ୍ଦ୍ରଧର, କୁହ, କି ବିପଦରେ ପଡି ଡାକିଅଛ ଆମ୍ଭକୁ?
ପଡ଼ିଛି ବିପଦେ ବହି। ଅଷ୍ଟାଦଶ କୁଳ ନାଗ ସର୍ବାଙ୍ଗେ ଭୂଷଣ।
ଚନ୍ଦ୍ରଧର,
କିଏ କହେ ଆଜ ରାତ୍ରେ ହେଳା କରି ନ ପୂଜିବୁ ଯେବେ, ସର୍ପଦଳେ ବଂଶ ତୋର କରିବି ନିଧନ।
ଚନ୍ଦ୍ରଧର,
କୁହ କୁହ ମତ, କି ଉପାୟ ମୋର? କହିଗଲା ମାସ ତୋର ସେ ଯୋଉ ବିପଦ।
ବୁଝିଗଲି, ବୁଝିଗଲି ଚନ୍ଦ୍ରଧର, ମୁଁ ସବୁ ବୁଝିଗଲି। ଚନ୍ଦ୍ରଧର, ସିଏ ତାହେଲେ ସେଇ ଚାଙ୍ଗୁଡିକାଣି ମନସା।
କଣ କହିଲ? କଣ କହିଲ ମା? ଚେଙ୍ଗ ମୁଢି ଖେଳି ମନସ? କୁହ କୁହ ମାତ, ଏ ସମୟରେ ଭକ୍ତ ଚନ୍ଦ୍ରଧର
ଉପାୟ କଥା କହୁଛି ଶୁଣ ଚନ୍ଦ୍ରଧର। ଏଇ ନିଅ, ମୁଁ ତୁମକୁ ଦେଉଅଛି ଶିବ ପ୍ରଦତ୍ତ ହେମତାଳ ବାଡି। ତମେ ଏହାକୁ ନେଇ ତା ସହିତ ବିବାଦ କର। ନିଅ ଚନ୍ଦ୍ରଧର।
ଦିଅନ୍ତୁ ମାତ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ ନମଃ। या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମଃ ନମଃ। ନମସ୍ତସ୍ୟୈ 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 ନମଃ ନମଃ। ନମସ୍ତସ୍ୟୈ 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 ନମଃ ନମଃ। ନମସ୍ତସ୍ୟୈ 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 ନମଃ।
ପିତା, ଆପଣ କିଛି ବର ପ୍ରଦାନ ନ କରି ନିରାଶ କରି କଣ ଚାଲିଯିବେ?
ନାଇଁ ଭକ୍ତ, ମୁଁ ତୁମ୍ଭକୁ ଦେବି ମହାଜ୍ଞାନ ମନ୍ତ୍ର।
ପିତା,
ଶୁଣ ବତ୍ସ, ଏଇ ମହାଜ୍ଞାନ ମନ୍ତ୍ର ମୁଁ ଯୋଉ ଦେଉଛି, ସେଇ ମହାଜ୍ଞାନ ମନ୍ତ୍ର ବଳରେ ତମେ ମରି ଯାଇଥିବା ମଣିଷକୁ ପାଣି ଛିଞ୍ଚି ଜୀବିତ କରିପାରିବ। ଆଉ ଶୁଣ ବତ୍ସ, ଏଇ ମହାଜ୍ଞାନ ମନ୍ତ୍ର ତମେ ଯେବେ କାହା ଆଗରେ କରିବ ପ୍ରକାଶ, ସେହି ଦିନ ଠାରୁ ଆଉ ନ ରହିବ ତମ ବାସ।
ମୂର୍ଖ ମା ଦୁର୍ଗା ଦେଇଗଲେ ଏଇ ଶିବ ପ୍ରଦତ୍ତ ହେମନ୍ତଳ ଦଣ୍ଡ, ଆଉ ପୂଜା ଦେଇଗଲେ ମହାଜ୍ଞାନ ମନ୍ତ୍ର। ଧରିଣ ହେମନ୍ତଳ ଦଣ୍ଡ, ଛନ୍ନ ବିଛନ୍ନ କରିବେ ଏଇ ସଂସାର ପୃଥିବୀକୁ। ଏଇ ଚନ୍ଦ୍ରପୁରୀ